अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगीराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି 45 ଅଧ୍ୟାୟ। ଆଜି ଆମେ ଶୁଣିବା କାକା ସାହେବ ଦୀକ୍ଷିତଙ୍କ ସନ୍ଦେହ ଏବଂ ଆନନ୍ଦ ରାଓଙ୍କର ସ୍ୱପ୍ନ, ବାବାଙ୍କ ଶୋଇବାର ତକ୍ତପୋଷ। ପ୍ରସ୍ତାବନା। ଗତ 3 ଅଧ୍ୟାୟରେ ବାବାଙ୍କ ନିର୍ବାଣ ବିଷୟରେ ବର୍ଣ୍ଣନା କରାଯାଉଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏବେ ବାବାଙ୍କ ସାକ୍ଷାତ ସ୍ୱରୂପ ଲୁପ୍ତ ହୋଇଯାଇଛି, କିନ୍ତୁ ତାଙ୍କର ନିରାକାର ସ୍ୱରୂପ ସର୍ବଦା ବିଦ୍ୟମାନ ରହିବ। ଏ ପର୍ଯ୍ୟନ୍ତ ବାବାଙ୍କର ଜୀବିତ କାଳର ଘଟଣା ଓ ଲୀଳାଗୁଡ଼ିକ ବର୍ଣ୍ଣନା କରାଯାଇଛି, କିନ୍ତୁ ସେ ସମାଧିସ୍ଥ ହେବା ପରେ ମଧ୍ୟ ଅନେକ ଲୀଳା ଘଟିଛି ଏବଂ ଏବେ ମଧ୍ୟ ଘଟୁଛି। ଏଥିରୁ ପ୍ରମାଣିତ ହୁଏ ଯେ ବାବା ଅମର ଏବଂ ପୂର୍ବ ପରି ନିଜର ଭକ୍ତମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ଜୀବିତ କାଳରେ ବାବାଙ୍କ ସଂସ୍ପର୍ଶ ବା ସତ୍ସଙ୍ଗ ଯେଉଁମାନେ ଲାଭ କରିଥିଲେ, ସେମାନଙ୍କର ଭାଗ୍ୟର ପ୍ରଶଂସା ବା କିଏ କରିପାରେ? ତା ସତ୍ତ୍ୱେ ଯଦି ସେମାନଙ୍କ ମଧ୍ୟରୁ କାହାରି କାହାରି ଇନ୍ଦ୍ରିୟଗତ ବା ସାଂସାରିକ ସୁଖ ପ୍ରତି ନୈରାଶ୍ୟ ନ ଆସିପାରେ, ତେବେ ସେଇଟିକୁ ସେମାନଙ୍କର ଦୁର୍ଭାଗ୍ୟ ଛଡ଼ା ଆଉ କ'ଣ କୁହାଯାଇପାରିବ? ଯେଉଁ କଥାଟି ସେ ସମୟରେ ଅନୁସରଣ କରିବା ଉଚିତ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଉଚିତ, ସେଇଟି ହେଲା ବାବାଙ୍କ ପ୍ରତି ଅନନ୍ୟ ଭାବରେ ଭକ୍ତି। ସମସ୍ତ ଚେତନା, ଇନ୍ଦ୍ରିୟ ପ୍ରବୃତ୍ତି ଓ ମନକୁ ଏକାଗ୍ର କରି ବାବାଙ୍କ ପୂଜା ବା ଧ୍ୟାନାଦି କରିବାର ଅଭିଳାଷ ଯଦି ରହେ, ତେବେ ସେଇଟି ଶୁଦ୍ଧ ମନ ଓ ଅନ୍ତଃକରଣ ଦେଇ କରିବା ଉଚିତ। ପତିବ୍ରତା ସ୍ତ୍ରୀର ପତି ପ୍ରେମର ଉପମା କେବେ କେବେ ଲୋକମାନେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ପ୍ରେମ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ତେବେ ସୁଦ୍ଧା ଶିଷ୍ୟ ଓ ଗୁରୁଙ୍କ ମଧ୍ୟରେ ଥିବା ପ୍ରେମର ତୁଳନାରେ ପତିବ୍ରତାର ପ୍ରେମ ଶୁଷ୍କ ଓ ନିର୍ଜୀବ। ମା, ବାପା, ଭାଇ ଓ ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନ ଜୀବନର ଲକ୍ଷ୍ୟ ପ୍ରାପ୍ତ କରାଇବାର କୌଣସି ପ୍ରକାରେ ସାହାଯ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଆମ୍ଭମାନଙ୍କୁ ନିଜର ପଥ ଅନ୍ୱେଷଣ କରି ଆତ୍ମାନୁଭୂତି ପଥରେ ଅଗ୍ରସର ହେବାକୁ ହେବ। ସତ୍ୟ ଅସତ୍ୟର ବିବେକ, ଇହଲୌକିକ ଓ ପାରଲୌକିକ ସୁଖର ତ୍ୟାଗ, ଇନ୍ଦ୍ରିୟ ନିଗ୍ରହ ଏବଂ କେବଳ ମାତ୍ର ମୋକ୍ଷର ଇଚ୍ଛା ନେଇ ଅଗ୍ରସର ହେବାକୁ ହୁଏ। ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ନିଜ ନିଜର ଆତ୍ମବିଶ୍ୱାସ ଜାଗ୍ରତ କରିବାକୁ ହେବ। ଯଦି ଆମେ ଏହିପରି ବିବେକ ବୁଦ୍ଧି ଦେଇ କର୍ମ କରିବାର ଅଭ୍ୟାସ କରୁ, ତାହେଲେ ସହଜରେ ଅନୁଭବ କରିପାରିବା ଯେ ଏହି ସଂସାର ନଶ୍ୱର ଓ ମିଥ୍ୟା। ସେତେବେଳେ ସାଂସାରିକ ପଦାର୍ଥ ପ୍ରତି ଆମ୍ଭମାନଙ୍କ ଆସକ୍ତି ଉତ୍ତରୋତ୍ତର ହ୍ରାସ ପାଇବାକୁ ଲାଗିବ ଏବଂ ଶେଷରେ ସେସବୁ ପ୍ରତି ବୈରାଗ୍ୟ ସହଜରେ ଉତ୍ପନ୍ନ ହେବ। ତାପରେ ଯାଇ ଏହି ରହସ୍ୟ ଉଦ୍ଘାଟିତ ହେବ ଯେ ବ୍ରହ୍ମ ଆମ୍ଭମାନଙ୍କର ଗୁରୁ ଭିନ୍ନ ଆଉ କେହି ନୁହନ୍ତି, ବରଂ ସେ ପ୍ରକୃତରେ ସଦ୍ବସ୍ତୁ ଏବଂ ଏହି ଦୃଶ୍ୟମାନ ଜଗତ ତାଙ୍କରି ହିଁ ପ୍ରତିବିମ୍ବ। ଅତଏବ ଏହିପରି ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ତାଙ୍କୁ ଦର୍ଶନ କରି ତାଙ୍କର ପୂଜା କରିବା ଉଚିତ। ଏହି ସାମ୍ୟ ଭାବ ହିଁ ଦୃଶ୍ୟମାନ ଜଗତ ପ୍ରତି ଔଦାସୀନ୍ୟ ଜାଗ୍ରତ କରିବାର ମୂଳ ମନ୍ତ୍ର। ଏହି ସିଦ୍ଧାନ୍ତରେ ବଦ୍ଧପରିକର ହୋଇ ବ୍ରହ୍ମ ବା ଗୁରୁଙ୍କୁ ଅନନ୍ୟ ଭାବରେ ଭକ୍ତି କଲେ ଓ ତାଙ୍କ ସହିତ ଏକାତ୍ମ ହେଲେ ଆତ୍ମବୋଧ ଅର୍ଜନ କରାଯାଏ। ସଂକ୍ଷେପରେ ଗୁରୁଙ୍କ କୀର୍ତ୍ତନ ଓ ତାଙ୍କର ଧ୍ୟାନ ଆମ୍ଭମାନଙ୍କୁ ସର୍ବଭୂତରେ ଭଗବତ ଦର୍ଶନ କରିବାର ଯୋଗ୍ୟତା ପ୍ରଦାନ କରିବ ଏବଂ ତାରି ଫଳରେ ହିଁ ପରମାନନ୍ଦ ଲାଭ ହେବ। ନିମ୍ନଲିଖିତ ଘଟଣା ଏହି ତଥ୍ୟର ପ୍ରମାଣ। କାକା ସାହେବଙ୍କ ସନ୍ଦେହ ଓ ଆନନ୍ଦ ରାଓଙ୍କ ପ୍ରଶ୍ନ। ସମସ୍ତେ ଜାଣନ୍ତି ଯେ ବାବା ଶ୍ରୀ କାକା ସାହେବ ଦୀକ୍ଷିତଙ୍କୁ ଶ୍ରୀ ଏକନାଥ ମହାରାଜଙ୍କର ଦୁଇଟି ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଓ ଭାବାର୍ଥ ରାମାୟଣ ପ୍ରତ୍ୟହ ପାଠ କରିବା ପାଇଁ ଆଦେଶ ଦେଇଥିଲେ। ବାବାଙ୍କ ଜୀବନ କାଳରେ ଶ୍ରୀ କାକା ସାହେବ ଏହି ଗ୍ରନ୍ଥ ଦୁଇଟି ପ୍ରତ୍ୟହ ପାଠ କରନ୍ତି। ଥରେ ବମ୍ବେର ଚୌପାଟିଠାରେ କାକା ସାହେବ ଭୋର ବେଳା ଏକନାଥୀ ଭାଗବତ ପାଠ କରୁଥିଲେ। ମାଧବ ରାଓ ଦେଶପାଣ୍ଡେ ଓ କାକା ମହାଜନୀ ମଧ୍ୟ ସେଠାରେ ସେତେବେଳେ ଉପସ୍ଥିତ ଥିଲେ। ଦୁହେଁ ମନ ଦେଇ ପାଠ ଶ୍ରବଣ କରୁଥିଲେ। ସେହି ସମୟରେ ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ପଢ଼ାଯାଉଥିଲା। ଗ୍ରନ୍ଥର ଏହି ଅଂଶ ବିଶେଷଟିରେ ନବନାଥ ଏବଂ ସେମାନଙ୍କର ଭକ୍ତି ବିଷୟ ଉଲ୍ଲେଖ ଥିଲା। ଋଷଭ ବଂଶର 9 ଜଣ ନାଥ ବା ସିଦ୍ଧଯୋଗୀ ଯଥା କବି, ହରି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପଳାୟନ ଆଦି ହୋତ୍ର, ଦ୍ରୁମିଳ, ଚମସ ଓ କରଭାଜନ ଭାଗବତ ଧର୍ମର ମହିମା ରାଜା ପରୀକ୍ଷିତଙ୍କୁ ବୁଝାଉଥିଲେ। ରାଜା ଜନକ ଏମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥାନ୍ତି ଏବଂ ସେମାନେ ସେ ସବୁର ସନ୍ତୋଷଜନକ ଉତ୍ତର ଦିଅନ୍ତି। କବି ଭାଗବତ ଧର୍ମ ହରିଭକ୍ତିର ବୈଶିଷ୍ଟ୍ୟ, ଅନ୍ତରୀକ୍ଷ ମାୟା କ'ଣ, ପ୍ରବୁଦ୍ଧ ମାୟାରୁ ମୁକ୍ତିର ବିଧି, ପିପ୍ପଳାୟନ, ପରମବ୍ରହ୍ମଙ୍କ ସ୍ୱରୂପ, ଆଦିହୋତ୍ର କର୍ମର ସ୍ୱରୂପ, ଦ୍ରୁମିଳ ପରମାତ୍ମାଙ୍କ ଅବତାର ଓ ଲୀଳା, ତମସ ନାସ୍ତିକର ମୃତ୍ୟୁ ପରେ ଗତି ଏବଂ କରଭାଜନ କଳିକାଳରେ ଭକ୍ତିର ପଦ୍ଧତି ବିଷୟରେ ଯଥାବିଧି ବର୍ଣ୍ଣନା କରୁଥିଲେ। ଏସବୁର ଗୋଟିଏ ଅର୍ଥ ବୁଝାଯାଏ ଯେ କଳିଯୁଗରେ ମୋକ୍ଷ ପ୍ରାପ୍ତି ପାଇଁ ଏକମାତ୍ର ସାଧନ କେବଳ ହରିକୀର୍ତ୍ତନ ବା ଗୁରୁଚରଣ ଚିନ୍ତନ। ଗ୍ରନ୍ଥ ପାଠ ଶେଷ ହେଲେ କାକା ସାହେବ ଖୁବ୍ ନୈରାଶ୍ୟପୂର୍ଣ୍ଣ ସ୍ୱରରେ ମାଧବରାव ଓ ଅନ୍ୟାନ୍ୟ ଉପସ୍ଥିତ ଲୋକମାନଙ୍କୁ କହିଲେ, ନବନାଥଙ୍କର ଭକ୍ତିର ଗାରିମା କିଏ ନ ଗାନ୍ତି? କିନ୍ତୁ ସେ ସବୁ ଅଭ୍ୟାସ କରିବା କେତେ ଦୁଷ୍କର। ସେମାନେ ଥିଲେ ସିଦ୍ଧ ଭକ୍ତ, କିନ୍ତୁ ଆମ ଭଳି ମୂର୍ଖମାନଙ୍କ ମଧ୍ୟରେ ସେହି ଧରଣର ଭକ୍ତି ଉତ୍ପନ୍ନ ହେବା କି ସମ୍ଭବ ହୋଇପାରେ? ଅନେକ ଜନ୍ମ ପରେ ଏ ପ୍ରକାର ଭକ୍ତି ପ୍ରାପ୍ତ ହୁଏ ନାହିଁ, ତାହେଲେ ଆଉ ମୁକ୍ତି ପାଇବା କିପରି? ମୋର ତ ମନେ ହେଉଛି ଯେ ଆମ ପାଇଁ କୌଣସି ଆଶା ନାହିଁ। ମାଧବରାଓଙ୍କୁ ଏ ପ୍ରକାର ନୈରାଶ୍ୟବାଦୀ ଧାରଣା ଭଲ ଲାଗେ ନାହିଁ। ସେ କହିଲେ, ଆମର ଖୁବ୍ ସୌଭାଗ୍ୟ ଯେ ଆମେ ବାବାଙ୍କ ଭଳି ଅମୂଲ୍ୟ ହୀରା ପାଇଛୁ। ତେଣୁ ଏତେ ନିରାଶ ହେବା ଉଚିତ ନୁହେଁ। ବାବାଙ୍କ ପ୍ରତି ଅଚଳ ବିଶ୍ୱାସ ଥିଲେ ଚିନ୍ତାର କୌଣସି କାରଣ ଦେଖୁନାହିଁ। ନବନାଥଙ୍କ ଭକ୍ତି ଅବଶ୍ୟ ଅପେକ୍ଷାକୃତ ବେଶୀ ଦୃଢ଼ ଓ ପ୍ରବଳ, କିନ୍ତୁ ଆମେ କ'ଣ ପ୍ରେମ ଓ ଶ୍ରଦ୍ଧାପୂର୍ବକ ଭକ୍ତି କରୁନାହୁଁ? ବାବା ଅଭ୍ରାନ୍ତ ଶବ୍ଦରେ କହିନାହାନ୍ତି କି ଯେ ଶ୍ରୀହରି ବା ଗୁରୁଙ୍କ ନାମ ଜପ କରିଲେ ହିଁ ମୁକ୍ତିଲାଭ ହେବ? ତେବେ ଭୟ ବା ଚିନ୍ତାର କ'ଣ କାରଣ ଥାଇପାରେ? କିନ୍ତୁ ମାଧବ ରାଓଙ୍କର ଏହି ଆଶ୍ୱାସନାରେ କାକା ସାହେବଙ୍କ ସନ୍ଦେହ ଦୂର ହେଲା ନାହିଁ। ସେ ଦିନସାରା ଚିନ୍ତିତ ଓ ବ୍ୟଗ୍ର ହୋଇପଡ଼ିଲେ। ଏହି ଚିନ୍ତାରେ ସେ ବୁଡ଼ି ଯାଇଥିଲେ ଯେ କିପରି ଭାବରେ ନବନାଥଙ୍କ ପରି ଭକ୍ତି ପ୍ରାପ୍ତ କରାଯାଇପାରେ। ଇତିମଧ୍ୟରେ ମାଧବରାव ପାଖାର୍ଡେ ନାମକ ଜଣେ ଭଦ୍ରଲୋକ ମାଧବରାଓଙ୍କୁ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲେ। ସେ ସମୟରେ ଭାଗବତ ପାଠ ଚାଲିଥିଲା। ଶ୍ରୀ ପାଖାର୍ଡେ ମାଧବରାଓଙ୍କ ପାଖରେ ଯାଇ ବସିଲେ ଏବଂ ତାଙ୍କ ସହିତ ଚୁପ୍ ଚୁପ୍ କରି କ'ଣ ସବୁ କଥା ହେଲେ। ସେ ନିଜର ସ୍ୱପ୍ନ କଥା ମାଧବରାଓଙ୍କୁ ଶୁଣାଉଥିଲେ। ସେମାନଙ୍କ କାନକୁହା କଥାରେ ଭାଗବତ ପାଠରେ ବାଧା ଉପୁଜିଲା। ତେଣୁ କାକା ସାହେବ ଭାଗବତ ପାଠ ବନ୍ଦ କରି ମାଧବରାଓଙ୍କୁ ପଚାରିଲେ, କ'ଣ ଘଟଣା? କ'ଣ ସବୁ କଥା ଚାଲିଛି? ମାଧବରାव କହିଲେ, ଆଜିକାଲି ତମେ ଯେଉଁ ସନ୍ଦେହ ପ୍ରକାଶ କରିଥିଲ, ଏଇ ହେଉଛି ତାର ସମାଧାନ। ଗତକାଲି ବାବା ଶ୍ରୀ ପାଖାର୍ଡେଙ୍କୁ ସ୍ୱପ୍ନରେ କ'ଣ କହିଲେ ସେ କଥା ତାଙ୍କଠାରୁ ଶୁଣ। ସେଥିରେ କୁହାଯାଇଛି ଯେ ବିଶେଷ ବା ଅସାଧାରଣ ଭକ୍ତିର କୌଣସି ପ୍ରୟୋଜନ ନାହିଁ, କେବଳ ଗୁରୁଙ୍କୁ ପ୍ରଣାମ ଓ ତାଙ୍କର ଚରଣ ପୂଜନ ହିଁ ଯଥେଷ୍ଟ। ସମସ୍ତଙ୍କର ସ୍ୱପ୍ନ ବିଷୟଟି ଶୁଣିବାକୁ ଉତ୍କଣ୍ଠା ହୋଇଥିଲା, ବିଶେଷ କରି କାକା ସାହେବଙ୍କର। ସମସ୍ତଙ୍କର ଅନୁରୋଧରେ ଶ୍ରୀ ପାଖାର୍ଡେ ନିଜର ସ୍ୱପ୍ନ ବିଷୟ କହିବାକୁ ଆରମ୍ଭ କଲେ। ମୁଁ ଦେଖିଲି ଯେ ଏକ ଗଭୀର ସମୁଦ୍ରରେ ଠିଆ ହୋଇଛି, ମୋ ଅଣ୍ଟା ପର୍ଯ୍ୟନ୍ତ ପାଣି, ଏବଂ ହଠାତ୍ ଉପର ଆଡ଼କୁ ଚାହିଁଲାରୁ ଶ୍ରୀ ସାଇ ବାବାଙ୍କୁ ଦେଖିବାକୁ ପାଇଲି। ସେ ଗୋଟିଏ ରତ୍ନମଣ୍ଡିତ ସିଂହାସନରେ ପାଦ ପାଣି ତଳେ ଦେଇ ବସିଛନ୍ତି। ଏହି ସୁନ୍ଦର ଦୃଶ୍ୟ ଓ ବାବାଙ୍କର ମନୋହର ସ୍ୱରୂପ ଦେଖି ମୋର ହୃଦୟ ବଡ଼ ପ୍ରସନ୍ନ ହେଲା। ଏହି ଦର୍ଶନ ଏତେ ବାସ୍ତବ ଯେ ତାହା ସ୍ୱପ୍ନ ବୋଲି ମନେ ହେଉନଥିଲା। ମୁଁ ଦେଖିଲି ଯେ ସେଠି ମାଧବରାव ଠିଆ ହୋଇଛନ୍ତି। ସେ ମୋତେ ଆବେଗଭରା ସ୍ୱରରେ କହିଲେ, ଆନନ୍ଦରାव, ବାବାଙ୍କ ଶ୍ରୀଚରଣ ଛୁଅଁ। ମୁଁ ଉତ୍ତର ଦେଲି, ମୁଁ ତାହା ତ କରିବାକୁ ଚାହୁଁଛି, କିନ୍ତୁ ତାଙ୍କ ଶ୍ରୀଚରଣ ପାଣି ତଳେ ଅଛି। ଏଥର କୁହ ତ ମୁଁ କିପରି ମୋ ମଥା ତାଙ୍କ ଚରଣରେ ରଖିବି? ମୁଁ ନିରୁପାୟ। ଏକଥା ଶୁଣି ଶ୍ୟାମା ଓ ବାବାଙ୍କୁ କହିଲେ, ହେ ଦେବ, ଦୟାକରି ଆପଣଙ୍କ ପାଦ ଦୁଇଟି ପାଣିରୁ ଉଠାନ୍ତୁ। ବାବା ତତ୍କ୍ଷଣାତ୍ ତାଙ୍କର ପାଦ ଦୁଇଟି ଟେକିଲେ ଏବଂ ସଙ୍ଗେ ସଙ୍ଗେ ମୁଁ ମଧ୍ୟ ତାଙ୍କ ପାଦ ତଳେ ଲୋଟି ପଡ଼ିଲି। ବାବା ମୋତେ ଆଶୀର୍ବାଦ କରି କହିଲେ, ତୁମର କଲ୍ୟାଣ ହେଉ, ତୁମେ ପରମାର୍ଥ ଲାଭ କରିବ। ଘାବରାଇବାର ବା ଚିନ୍ତା କରିବାର କିଛି ଦରକାର ନାହିଁ। ସେ ମୋତେ ଏହା ମଧ୍ୟ କହିଲେ ଯେ ଗୋଟିଏ ଜରି ଧଡ଼ିଲଗା ଧୋତି ମୋ ଶ୍ୟାମାକୁ ଦିଅ, ସେଥିରେ ତୁମର ଲାଭ ହେବ। ବାବାଙ୍କ ଆଦେଶ ଅନୁଯାୟୀ ଶ୍ରୀ ପାଖାର୍ଡେ ଗୋଟିଏ ଧୋତି ଆଣିଥିଲେ ଏବଂ କାକା ସାହେବଙ୍କୁ ଅନୁରୋଧ କଲେ ଯେ ଦୟାକରି ଏଇଟିକୁ ମାଧବ ରାଓଙ୍କୁ ଦେଇଦିଅନ୍ତୁ। କିନ୍ତୁ ମାଧବ ରାଓ ସେଇଟିକୁ ନେବାକୁ ରାଜି ହେଲେ ନାହିଁ। ସେ କହିଲେ, ବାବା ଯଦି ଏଇଟିକୁ ଗ୍ରହଣ କରିବା ପାଇଁ କୌଣସି ଇଙ୍ଗିତ ବା ଆଭାସ ଦିଅନ୍ତି ତେବେ ମୁଁ ନେବି, ନଚେତ୍ ନାହିଁ। ସାମାନ୍ୟ ତର୍କ ବିତର୍କ ପରେ କାକା ସାହେବ ଦୈବ ଆଦେଶ ସ୍ୱରୂପ ଚିରକୁଟି ବାହାର କରି ଏହି ସମସ୍ୟାର ସମାଧାନ କରିବାକୁ ସ୍ଥିର କଲେ। କାକା ସାହେବଙ୍କର ଗୋଟିଏ ନିୟମ ଥିଲା ଯେ ଯେତେବେଳେ ସେ କୌଣସି ବିଷୟରେ ସନ୍ଦେହର ସମ୍ମୁଖୀନ ହେବେ, ତେବେ ଦୁଇଟି ଚିରକୁଟି ଉପରେ ସ୍ୱୀକାର ଓ ଅସ୍ୱୀକାର ଏହିପରି ଲେଖି ତା ଭିତରୁ ଗୋଟିଏ ଆଣିବେ। ସେଥିରେ ଯାହା ଉତ୍ତର ପାଇବେ ସେହିପରି କାର୍ଯ୍ୟ କରିବେ। ତେଣୁ ଉପଯୁକ୍ତ ବିଧିବିଧାନ ଅନୁସାରେ ଦୁଇଟି ଚିରକୁଟି ଲେଖି ବାବାଙ୍କ ଛବି ଆଗରେ ରଖାଗଲା ଏବଂ ଗୋଟିଏ ଛୋଟ ପିଲା ଦ୍ୱାରା ସେଥିରୁ ଗୋଟିଏ ଉଠାଗଲା। ସ୍ୱୀକାର ଲେଖାଥିବା କାଗଜଟି ଉଠିଲା। ତେଣୁ ମାଧବରାव ଧୋତିଟିକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ। ଏହିପରି ଆନନ୍ଦରାव ଓ ମାଧବରାव ସନ୍ତୁଷ୍ଟ ହେଲେ ଏବଂ କାକା ସାହେବଙ୍କ ସନ୍ଦେହ ମଧ୍ୟ ଦୂର ହେଲା।
ଏ ଘଟଣାଟି ଆମକୁ ଏହି ଶିକ୍ଷା ଦିଏ ଯେ ଅନ୍ୟାନ୍ୟ ସାଧୁସନ୍ଥମାନଙ୍କର ବକ୍ତବ୍ୟରେ ଶ୍ରଦ୍ଧା କରିବା ଉଚିତ। ନିଜର ମା ବା ଗୁରୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ତାଙ୍କର ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବା ଅତି ଆବଶ୍ୟକ। ଆମମାନଙ୍କର କଲ୍ୟାଣ ବିଷୟରେ ଅନ୍ୟ ଲୋକଙ୍କ ଅପେକ୍ଷା ତାଙ୍କର ଚିନ୍ତା ବେଶୀ ଥାଏ। ବାବାଙ୍କ ନିମ୍ନଲିଖିତ କଥାଗୁଡ଼ିକ ନିଜ ହୃଦୟ ପଟଳରେ ଅଙ୍କିତ କରିନିଅ। ଏହି ବିଶ୍ୱରେ ଅସଂଖ୍ୟ ସାଧୁସନ୍ଥ ଅଛନ୍ତି, କିନ୍ତୁ ନିଜର ପିତା ହିଁ ପ୍ରକୃତ ପିତା। ଅନ୍ୟମାନେ କେତେ ବା ମଧୁର ଉପଦେଶ ଦିଅନ୍ତି, ନିଜର ଗୁରୁଙ୍କ ଉପଦେଶ ଭୁଲିବା ଉଚିତ ନୁହେଁ। ସଂକ୍ଷିପ୍ତ ସାର ଏହି ଯେ ପ୍ରାଣ ଭରି ଗୁରୁଙ୍କୁ ଭଲ ପାଅ, ତାଙ୍କରି ଶରଣାପନ୍ନ ହୁଅ ଏବଂ ତାଙ୍କୁ ଶ୍ରଦ୍ଧାବନତ ହୋଇ ପ୍ରଣାମ କର। ତେବେ ତୁମେ ଦେଖିବାକୁ ପାଇବ ଯେ ତୁମ ସମ୍ମୁଖରେ ଭବସାଗରର ଅସ୍ତିତ୍ୱ ଠିକ୍ ସେହିପରି ଯେପରି ସୂର୍ଯ୍ୟ ସମ୍ମୁଖରେ ଅନ୍ଧକାର। ବାବାଙ୍କ ଶୟନ ପାଇଁ କାଠର ତକ୍ତପୋଷ। ବାବା ନିଜ ଜୀବନର ପୂର୍ବାର୍ଦ୍ଧରେ ଗୋଟିଏ କାଠର ତକ୍ତପୋଷ ଉପରେ ଶୋଉଥିଲେ। ସେହି ତକ୍ତପୋଷଟି 4 ହାତ ଲମ୍ବ ଏବଂ 1 ହାତ ଚଉଡ଼ା ଥିଲା, ଯାହାର ଚାରି କୋଣରେ 4ଟି ମାଟିର ଦୀପ ଜଳୁଥିଲା। ପରେ ବାବା ସେଇଟିକୁ ଟିକି ଟିକି କରି ଫୋପାଡ଼ି ଦେଲେ। ଏକଦା ବାବା ଏହି ତକ୍ତପୋଷଟିର ମାହାତ୍ମ୍ୟ କାକା ସାହେବଙ୍କ ଆଗରେ ବର୍ଣ୍ଣନା କରି ଶୁଣାଇଥିଲେ। କାକା ସାହେବ ସେସବୁ ଶୁଣି କହିଲେ, ବର୍ତ୍ତମାନ ଯଦି ଆପଣଙ୍କୁ ତକ୍ତପୋଷ ଉପରେ ଶୋଇବାକୁ ଭଲ ଲାଗେ, ତେବେ ମସଜିଦରେ ଅନ୍ୟ ଗୋଟିଏ ତକ୍ତପୋଷ ଆଣି ଝୁଲାଇ ଦେଉଛି, ଆପଣ ସ୍ୱଚ୍ଛନ୍ଦରେ ତା ଉପରେ ଶୋଇପାରିବେ। ତାପରେ ବାବା କହିଲେ, ମହଲସାପତିକୁ ତଳେ ଛାଡ଼ି ଆସି ମୁଁ ଉପରେ ଶୋଇବାକୁ ଚାହେଁ ନାହିଁ। କାକା ସାହେବ କହିଲେ, ଯଦି ଅନୁମତି ଦିଅନ୍ତି ତେବେ ମହଲସାପତିଙ୍କ ପାଇଁ ମୁଁ ଆଉ ଗୋଟିଏ ତକ୍ତପୋଷ ଝୁଲାଇ ଦେଉଛି। ବାବା କହିଲେ, ସେ ତକ୍ତପୋଷ ଉପରେ କିପରି ଶୋଇପାରିବ? ଏହା କ'ଣ ଏତେ ସହଜ କାମ? ଅନେକ ଗୁଣ ଥିଲେ ତେବେ ହୋଇପାରିବ। ଯେ ଆଖି ଖୋଲା ରଖି ଶୋଇପାରେ ସେ ହିଁ ଏଥିପାଇଁ ଯୋଗ୍ୟ ପାତ୍ର। ମୁଁ ଶୋଇବା ସମୟରେ ପ୍ରାୟ ମହଲସାପତିକୁ ମୋ ପାଖରେ ବସି ମୋ ଛାତି ଉପରେ ହାତ ରଖି ହରିନାମ ଜପ ହେଉଛି କି ନାହିଁ ତାହା ଲକ୍ଷ୍ୟ କରିବାକୁ କୁହେ। ଯଦି ମୋତେ ଶୋଇପଡ଼ିବାର ଦେଖିବ, ତା ଉପରେ ସଙ୍ଗେ ସଙ୍ଗେ ଉଠାଇଦେବ। କିନ୍ତୁ ସେ ଏତେ ଟିକେ ହେଲେ କାମ କରିପାରେ ନାହିଁ। ସେ ନିଜେ ହିଁ ଘୁମାଉଥାଏ। ଯେତେବେଳେ ଭଗତର ହାତ ମୋତେ ଭାରି ମନେ ହୁଏ, ସେତେବେଳେ ମୁଁ ଜୋରରେ ଡାକି ଉଠେ, ହେ ଭଗତ! ତାପରେ ସେ ଘାବରାଇ ଯାଇ ଆଖି ଖୋଲେ। ଯେ ତଳେ ଭଲ ଭାବରେ ଶୋଇ ବସି ପାରେ ନାହିଁ, ଯାହାର ଆସନ ସ୍ଥିର ନୁହେଁ ଏବଂ ଯେ ନିଦ୍ରାର ଦାସ, ସେ କ'ଣ ଝୁଲା ତକ୍ତପୋଷରେ ଶୋଇପାରିବ? ଅନେକ ସମୟରେ ବାବା ଭକ୍ତମାନଙ୍କୁ କହନ୍ତି, ମୁଁ ମୋ ଭଳି, ସେ ତା ଭଳି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ, ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ, ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।